ରାଜଧାନୀ ଉପକଣ୍ଠରେ ଅନର କିଲିଂ ଅଭିଯୋଗ। ପରିବାର ସମ୍ମାନ ପାଇଁ ଝିଅକୁ ମାରି ପରିବାର ଲୋକେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ ନଥିଲେ ବି କିଛି ଗ୍ରାମବାସୀଙ୍କଠୁ ଖବର ପାଇ ବାଲିପାଟଣା ଥାନା ବନ୍ଧସାହିରେ ପୋଲିସ ପହଞ୍ଚିଛି। ଝିଅକୁ ପୋଡ଼ାଯାଇଥିବା ଗାଁ ପାଖ ପଡ଼ିଆରୁ ପାଉଁଶ ହାଡ଼ ସଂଗ୍ରହ କରି ଯାଞ୍ଚ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଘଟଣାସ୍ଥଳକୁ ଡାକିଛି ପୋଲିସ। ଝିଅର ବାପା ବାନାମ୍ବର ଭୋଇଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ପରିବାର ଲୋକଙ୍କ କହିବା କଥା, ଝିଅର ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ଘଟିଥିଲା ଏବଂ ଆମେ ତାକୁ ପୋଡ଼ି ଦେଇଥିଲୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଝିଅର ଦେହ ଖରାପ ଥିଲା ତାହେଲେ ଝିଅକୁ ପରିବାର ଲୋକେ ଡାକ୍ତରଖାନା ନେଲେନି କାହିଁକି? ସେପଟେ ଝିଅର ମୃତ୍ୟୁକୁ ନେଇ ପରିବାର ଲୋକଙ୍କ କଥାରେ ତାଳମେଳ ରହୁନାହିଁ ଏବଂ ପୋଲିସ ଏ ଘଟଣାର ତଦନ୍ତ କରୁଛି।
ଆଗରୁ ବେମାର ଅଛି, ତାର ମେଡ଼ିସିନ ସବୁ ଇଏ ବି ଅଛି, ତାର ପ୍ରେସକ୍ରିପସନ୍ ଅଛି। ତ ଏସବୁ ଟ୍ରିଟମେଣ୍ଟ। ପ୍ରତ୍ୟେକ ଗାଁ ଭିତରେ ଦୁଶ୍ମନ ଆଉ ଶତ୍ରୁତା ଅଛନ୍ତି ଲୋକ। ଝିଅଟି ଆମର ରୋଗଗ୍ରସ୍ତ ଥିଲା, କିନ୍ତୁ ଆମେ ବହୁତ କଦର୍ଯ୍ୟରେ ସେ କାଲି ମରିଛି।
ମୁଁ ଛାଡ଼ିକି କୋଉଆଡ଼େ ଯାଇପାରୁନି। କହିବ ବୋଉ ତୁ ଗଲା କୁଣୁବାରି ମୋତେ କିଏ ଝାମ୍ପୁଲା ମୁଣ୍ଡ କରି କଳା କଟ କଟ ହେଇକିରି ଦୁଆର ମୁହଁରେ ଡାକୁଛି, ପଦାକୁ ବାହାରିଆ। ମୁଁ ଯାଇପାରୁନି ଘର ଭିତରକୁ, ପଦାକୁ ଆ। ଯିବ ଭିତରକୁ ପଶିଗଲା, ପଶିଗଲା ବୋଲିକିରି ଆମ ବାବା କାବା ହେଇଗଲୁ। ପାଣି ଦେଲା ବେଳକୁ ଆଉ ନାହିଁ।
ପୁଲିସ ଆସିଲା, କିଏ ତ ତା ଭିତରେ ଫୋନ କରିଛି, କିନ୍ତୁ ଆମେ ତ ଧୈର୍ଯ୍ୟରେ ନାହୁଁ, ଆଉ ଆମେ କେମିତି କହିବୁ? ତମେ କଲ କି କିଏ କଲା, ଆମେ ଆଉ କେମିତି କରିବୁ? ଆଉ ତଥାପି ପୁଲିସ ସଂସ୍କାର କହିଲା ଭିତରେ ସିଏ ଆସି ପହଞ୍ଚିଲେ। ଯଦି ପହଞ୍ଚିଲେ ସେ ରିପୋର୍ଟ ନେଇ ଯାଇଛନ୍ତି, ଆଉ କ'ଣ କହୁଛ?
ଭଉଣୀ ତାର ପେଟ ଦୋଷ, ମାସକୁ ମାସ ତାର ଏଇ ପେଟ ରୋଗ ବାହାରେ। ସେ କାଲି ଯେମିତି ଅଧିକ ହେଲା ସମ୍ଭାଳି ନ ପାରିକି ଭାଇ କହିଲେ ଯେ ଆଉ ତୁ ସକାଳ ହେଲେ ତତେ ନେଇକି ଯିବୁ କଟକ। ତ ରାତି ରାତି ଏମିତି ହେଇଛି, ସମସ୍ତେ ଶୋଇଛନ୍ତି, ରାତି ପରେ ସମସ୍ତେ ନିଦ ନାଗିବା ପରେ ସେ କିରୋସିନ ଆଣି ଢାଳି ପଡ଼ିଛି। ଆଉ
ସିଧାସଳଖ ଘଟଣାସ୍ଥଳରେ ଅଛନ୍ତି ନିରଦ ପଟ୍ଟନାୟକ। ଯିବା ନିରଦଙ୍କ ପାଖକୁ। ଏବଂ ନିରଦ, ଇଏ ଯେତିକି ଆମେ ଶୁଣିଲେ ବକ୍ତବ୍ୟ ସବୁ ପରିବାର ଲୋକଙ୍କର ଭିନ୍ନ ଭିନ୍ନ ବକ୍ତବ୍ୟ ରହୁଛି ଏବଂ ପୋଲିସ ମଧ୍ୟ ସେଇଟାକୁ ନେଇକି ସନ୍ଦେହ ପ୍ରକାଶ କରୁଛି। ଯଦି ଦେହ ଖରାପ ଥିଲା ତାହେଲେ ଡାକ୍ତର ପାଖକୁ ନ ନେଇକି ଏଭଳି ଅବସ୍ଥା କ'ଣ ପାଇଁ?
ଦେଖନ୍ତୁ, ଦୁଇଟି ଜିନିଷ ଆସୁଛି। ଗୋଟିଏ ଜିନିଷ, ବାପା ଗୋଟିଏ କଥା କହୁଛନ୍ତି ଯେ ସେ ଗତକାଲି ରାତିରେ ଦୁଇଥର ଯାଇଥିଲା ବାଥରୁମକୁ, ବାଥରୁମରୁ ଫେରିବା ପରେ ସେ ତା ବାପାଙ୍କ ଡାକିଥିଲା ଏବଂ ତା ଉପରେ ସେ ମୂର୍ଚ୍ଛା ଯାଇଥିଲା, ମୂର୍ଚ୍ଛା ଯିବା ପରେ ମୃତ୍ୟୁବରଣ କଲା। ସେପଟେ ସମ୍ପର୍କୀୟ ଭଉଣୀ ଯିଏ ରହିଛନ୍ତି, ଆମେ କିଛି ସମୟ ପୂର୍ବରୁ ତାଙ୍କର ବାଇଟ୍ ଶୁଣୁଥିଲେ, ତାଙ୍କର ସାକ୍ଷାତକାରରେ ସେ କହୁଥିଲେ ଯେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସେ ସହିପାରିନଥିଲା ଯନ୍ତ୍ରଣା ଏବଂ ନିଜ ଦେହରେ କିରୋସିନ ଢାଳି ପୋଡ଼ି ହେଇ ମଲା। କିନ୍ତୁ ଆମେ ଯେତିକି ଦେଖୁଛୁ, ଘର ପାଖରେ କୌଣସି ଜାଗାରେ କିରୋସିନର ଗନ୍ଧ ନାହିଁ କିମ୍ବା କୌଣସି ଜାଗାରେ ଯଦି କିଏ ପୋଡ଼ି ହେଇଯାଏ ଯେଉଁ କଳା ଅଂଶ ରହେ ସେ ଅଂଶ ବି ନାହିଁ। ଆମେ ସିଧାସଳଖ ଯାଇଥିଲୁ ଯେଉଁଠି ପୋଡ଼ା ହେଇଥିଲା, ପୋଡ଼ି ଦେଇଥିଲେ ଯୁବତୀକୁ, ସେ ଜାଗାକୁ ଯାଇଥିଲୁ। କିନ୍ତୁ ସେଠାରେ ଯାହା ଦେଖିଲୁ ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ହାଡ଼ ଏବଂ ଯେଉଁ ପାଉଁଶ ସେଠୁ ଜବତ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ, ଆମେ କିଛି ସମୟ ପୂର୍ବରୁ ଖବର ନେଉଥିଲୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଏବଂ ସେ ଅନ୍ୟପଟେ ଯଦି ଦେଖିବା, ଯେଉଁ ବାଲିପାଟଣା ଥାନାରେ ବର୍ତ୍ତମାନ ବାପା ଏବଂ ଅନ୍ୟ ଜଣେ ବ୍ୟକ୍ତି ଅଟକ ଅଛନ୍ତି, ପଚରାଉଚରା ଚାଲିଛି। ଗ୍ରାମବାସୀ କେତେଜଣ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ଚାଲୁଛି। ଏଇଠି ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ବାପା ଏବଂ ସମ୍ପର୍କୀୟ ଭଉଣୀ ୟାଙ୍କର ଯେଉଁ କଥାବାର୍ତ୍ତାରେ ତାଳମେଳ ରହୁନି। ଜଣେ କହୁଛି ଆସିକି ପଡ଼ିଗଲା ମରିଗଲା ଏବଂ ଭଉଣୀ, ସମ୍ପର୍କୀୟ ଭଉଣୀ କହୁଛି କିରୋସିନ ଢାଳି ହେଇ ମରିଗଲା। ତ ତେବେ ସତ କ'ଣ? ଯାହା ସୂଚନା ମିଳୁଛି ଯେ ଗ୍ରାମବାସୀମାନେ ଏ ସମ୍ପର୍କରେ କୌଣସି ପ୍ରକାର ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଘଟଣା ଘଟିଛି ତାକୁ ନେଇ ଚାପା ଉତ୍ତେଜନା ଏବଂ ଗୁଞ୍ଜରଣ ସୃଷ୍ଟି ହେଇଛି ଗାଁ ଭିତରେ। ଯେଉଁ ହାଟସାହି ରହିଛି ବାଲିଅନ୍ତା ବାଲିପାଟଣା ଥାନା ଅଧୀନରେ, ସେଠି ଯେଉଁ ହାଟସାହି ରହିଛି, ହାଟସାହିରେ ବର୍ତ୍ତମାନ ଚାପା ଗୁଞ୍ଜରଣ ଶୁଣାଯାଉଛି ଯେ ଏମାନେ ପରିବାର ଲୋକ ଝିଅଟି କାହାକୁ ଗୋଟିଏ ଭଲ ପାଉଥିଲା ଏବଂ ସେ ସମ୍ପର୍କରେ ବାପା ମା ଜାଣିବା ପରେ ସେଠି ବିବାହ କରିବାକୁ ରାଜି ହୋଇନଥିଲେ ଏବଂ ତାପରେ ଝିଅ ଉପରେ ସେମାନେ ଝିଅକୁ ମାରିଦେଇଛନ୍ତି ବୋଲି ଶୁଣାଯାଉଛି। ତେଣୁ ପୋଲିସ ତାର ତଦନ୍ତ କରିବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍ର ଯେଉଁ ରହିଛି ତଦନ୍ତ, ସେ ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟ ଏବଂ ଯେଉଁ ହାଡ଼ ଆସିଛି, ହାଡ଼ ଯଦି ଫୋରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରାଯାଏ ତାହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ତେବେ କାହିଁକି, କ'ଣ ପାଇଁ ଯୁବତୀ ଆତ୍ମହତ୍ୟା କଲା, ନା ରୋଗ ଯୋଗୁଁ ମଲା, ନା ତାକୁ ମାରି ଦିଆଗଲା, ଏ ତିନୋଟି ପ୍ରଶ୍ନ ଯେଉଁ ଆସୁଛି ତାକୁ ନିଶ୍ଚିତ ଭାବରେ ଖୋଲାସା କରିବ ବାଲିପାଟଣା ଥାନା ପୋଲିସ। ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ଆପଣଙ୍କୁ ଧନ୍ୟବାଦ ଦେବି। ଇଏ ଯେଉଁ ସୂଚନା ନିରଦ ଆମକୁ କହୁଥିଲେ, ପୋଲିସ ଅଟକ ରଖିଛି ବାପାଙ୍କୁ ଏବଂ ତାଙ୍କର ଜଣେ ସମ୍ପର୍କୀୟକୁ, ପଚରାଉଚରା ତ ଜାରି ରହିଛି, କିନ୍ତୁ ବଡ଼ ଭୂମିକା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର। ଯେଉଁ ହାଡ଼ ରହିଛି, ଯେଉଁ ପାଉଁଶ, ତାର ଟେଷ୍ଟ କରାଯିବ ଏବଂ ଫୋରେନ୍ସିକ୍ ଟିମ୍ ଯଦି ସେମିତି କିଛି ସନ୍ଦେହଜନକ ଯଦି ପାଇଲେ କିଛି ଜିନିଷ, ଆଗକୁ ତଦନ୍ତ ଜାରି ରହିଲା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ। ଏ ଆଶା କରିବା ଯେ ପ୍ରକୃତରେ କୌଣସି ରୋଗ ଥିଲା ଝିଅଟିର ନା ଅନର କିଲିଂ ବା ପରିବାରର ସମ୍ମାନ ପାଇଁ ଗୋଟେ ଝିଅକୁ ବଳି ଦେଇ ଦିଆଗଲା। ପରବର୍ତ୍ତୀ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବଡ଼ ଯାହା ପ୍ରଶ୍ନ ଉଠୁଛି ଯେ ଯଦି ଦେହ ଖରାପ ଥିଲା ତାହେଲେ କାହିଁକି ଡାକ୍ତରଖାନା ପାଖକୁ ଡାକ୍ତରଖାନାକୁ ନ ନିଆଗଲା ଏବଂ ଭିନ୍ନ ଭିନ୍ନ ମତ ପରିବାର ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ କାହିଁକି? ଏବଂ ନୀରଜ ଯେମିତି ଟିକେ ଆଗରୁ ସୂଚନା ଦେଉଥିଲେ, ଚାପା ଗୋଟେ ଗୁଞ୍ଜରଣ ଗାଁ ଲୋକଙ୍କ ମଧ୍ୟରେ ଭିତରେ ମଧ୍ୟ ଅଛି, କିଛି ସନ୍ଦେହଜନକ ସ୍ଥିତି ନିଶ୍ଚିତ ଭାବରେ ଥିବ ଏବଂ ପରିବାର ଲୋକ ଏକଥା ମଧ୍ୟ କହୁଛନ୍ତି ଯେ ଗାଁର କିଛି ଲୋକ ଶତ୍ରୁ ଅଛନ୍ତି, ତେଣୁ ଏଇଭଳି ଭାବରେ ମିଛ କଥା ମଧ୍ୟ ସ୍ପ୍ରେଡ୍ କରାଯାଇଛି ବା କିଛି କଥା ପୋଲିସ ପାଖରେ ନେଇକି ପହଞ୍ଚାଯାଇଛି, ସେଇଥିପାଇଁ ଏତିକି କ୍ରିଟିକାଲ ବର୍ତ୍ତମାନ ସିଚୁଏସନ୍ ହେଇଛି।